ଜେଲ୍ରୁ ବାହାରିଲେ କିନ୍ତୁ କ୍ରେଜ୍ କମିନି। ଜେଲ୍ରୁ ମୁକୁଳିବା ପରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ତାଙ୍କ ସମର୍ଥକ ଭେଟୁଛନ୍ତି। ହାଇଦ୍ରାବାଦ ଜୁବଲି ହିଲ୍ସରେ ତାଙ୍କୁ ସମର୍ଥକ ଭେଟିଛନ୍ତି ଏବଂ ଜେଲ୍ରେ ରାତି କାଟିବା ପରେ ଆଜି ବେଲ୍ରେ ମୁକୁଳିଛନ୍ତି ଅଲ୍ଲୁ ଅର୍ଜୁନ। ଗତକାଲି ଗିରଫ ହୋଇ ହାଇଦ୍ରାବାଦ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲ୍ରେ ଥିଲେ। ଆଜି ସକାଳେ ଜେଲ୍ ବାହାରେ ସମର୍ଥକଙ୍କ ଭିଡ଼ ଲାଗିବାରୁ ସେ ଜେଲ୍ ପଛ ଗେଟ୍ ଦେଇ ବାହାରିଥିଲେ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ସେଦିନର ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ ଥିଲା ବୋଲି ଅଲ୍ଲୁ କହିଛନ୍ତି ଏବଂ ମୁଁ ଆଇନକୁ ସମ୍ମାନ କରେ, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି କହିଛନ୍ତି। ସମର୍ଥନ ଏବଂ ଭଲ ପାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସନ୍ଧ୍ୟା ଥିଏଟରରେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାରେ ଗତକାଲି ସେ ଗିରଫ ହୋଇଥିଲେ। ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ 4 ସପ୍ତାହର ଅନ୍ତରୀଣ ଜାମିନ ଦେଇଛନ୍ତି।
I'm safe, నేను బాగానే ఉన్నాను, nothing to worry. I'm doing well. Thank you, thank you very much. And I also like to tell that I'm a law-abiding citizen. I respect the law and I will cooperate with them and I'll do the needful. And very importantly, I would like to give my condolences once again to the family. It is very, very unfortunate that we went to watch a film and there was an accident that is totally unintentional. We went to watch a movie and due to an unfortunate accident, there's been a loss of a person.
High Court order is very specific that forthwith the moment you receive the order, you have to release అనేసి. Despite clear order, they did not release. Now they have to answer. We have to take further steps and legally what is permissible, we will take. Okay.
But as of now, he has left from the.
Yes, he has been released. We were only requesting the department to comply the High Court's order. They did not comply the High Court's order. High Court order was very, very specific that forthwith they were supposed to release him.
ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସିନେ ସମୀକ୍ଷକ ଶ୍ରୀ ଦିଲ୍ଲୀପ ହାଲି ଅଛନ୍ତି। ଶ୍ରୀ ଦିଲ୍ଲୀପ ହାଲି, ସ୍ୱାଗତ କରୁଛି ଆଲୋଚନାକୁ। ଷ୍ଟାର ଯେତେବେଳେ ଜେଲ୍କୁ ଯାଏ, ତା ବାହାରେ ମଧ୍ୟ ସମର୍ଥକ ଏତେ ମାତ୍ରାରେ ଭିଡ଼ ଯେ ପଛ ଗେଟ୍ ଦେଇ ବାହାରକୁ ବାହାରିବାକୁ ପଡ଼େ। କିନ୍ତୁ ସେଇଦିନ ମଧ୍ୟ ଠିକ୍ ଏହିଭଳି ଦୃଶ୍ୟ ହିଁ ହୋଇଥିଲା ଯେ ସନ୍ଧ୍ୟା ଥିଏଟର ବାହାରେ ଲୋକମାନେ ହଠାତ୍ ଜମା ହେଲେ, ଯେହେତୁ ଆଲ୍ଲୁ ଅର୍ଜୁନ ଆସୁଛନ୍ତି। କିନ୍ତୁ ଏହାକୁ ନେଇ ଆଜି କିନ୍ତୁ ଅନେକ କିଛି ସାମ୍ନା କଲେ ସ୍ଥିତିକୁ ଆଲ୍ଲୁ ଅର୍ଜୁନ। ଜେଲ୍କୁ ଗଲେ, ଆଜି ବେଲ୍ରେ ମୁକୁଳିଲେ। କେମିତି ଦେଖୁଛନ୍ତି? ଏହାପରେ ମଧ୍ୟ ପୁଷ୍ପା 2ର, ଅନ୍ତତଃ ଜଣେ ସିନେ ବ୍ୟକ୍ତିତ୍ୱ ହିସାବରେ ଆପଣଙ୍କୁ ଜାଣିବାକୁ ଚାହିଁବି, ପୁଷ୍ପା 2ର କ୍ରେଜ୍ ଏହାଦ୍ୱାରା ବଢ଼ିଲା କି?
ନିଶ୍ଚିତ ଭାବେ ଏହା ଦ୍ୱାରା ପୁଷ୍ପା 2 ର କ୍ରେଜ ବହୁତ ବଢିଲା, କାରଣ ଆଜି ସୁଦ୍ଧା 16,000 କୋଟି ଟଙ୍କା ଏହାର ବିଜନେସ କରିଛି। ପୁନରାୟ ପୁଣି ଲୋକମାନେ ତାଙ୍କର ଯୋଉ ଏଇ ପ୍ରକାର ଇନସିଡେଣ୍ଟ ପାଇଁ ବହୁତ ଯୋଉମାନେ ଫିଲ୍ମ ଦେଖିନଥିଲେ ତାଙ୍କର, ସେମାନେ ମଧ୍ୟ ଦେଖିବା ଦିଗରେ ଉତ୍ସୁକତା ପ୍ରକାଶ ପାଇଛି। ଆଉ ଦ୍ୱିତୀୟତଃ ମାନେ ଆଲ୍ଲୁ ଅର୍ଜୁନ ଏସବୁ ପ୍ରକାର ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପରିବାରକୁ ଅନୁକମ୍ପା ରାଶି ହିସାବରେ 15 ଲକ୍ଷ 25 ଲକ୍ଷ ଟଙ୍କା ଦେଇଛନ୍ତି। ତାଙ୍କ ପରିବାରକୁ ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି। ତା ସତ୍ତ୍ୱେ ବି ପୋଲିସ ତାଙ୍କର ନିୟମ ଅନୁସାରେ ଯୋଉ ପ୍ରକାର ଭାବିକି ତାଙ୍କୁ ଗିରଫ କଲେ ଆଉ ତରବରିଆ ଭାବରେ ତାଙ୍କୁ ଜେଲ ପଠେଇଲା ଭିତରେ ହାଇକୋର୍ଟରେ ଅନ୍ତରୀଣ ବେଲ ମିଳିଲା, ଯାହା ଫଳରେ କି ସେ ଗୋଟେ ଦିନ କୋର୍ଟରେ ଜେଲରେ ରହିବା ବେଳରେ ଗୋଟେ ମାନସିକ ସ୍ତରରେ ଜଣେ ନ୍ୟାସନାଲ ଲେବୁଲ ଆୱାର୍ଡ ଆର୍ଟିଷ୍ଟ ଆଉ ବି ଦ୍ୱିତୀୟରେ ଗୋଟେ ଏଇ ଚଳିତ ବର୍ଷର ମାନେ ସର୍ବାଧିକ ଆୟ କରିଥିବା ଗୋଟେ କଳାକାରଙ୍କ ପ୍ରତି ଗୋଟେ ଏଟା ମାନେ ଅପମାନ ସୂଚକ ହେଲା।
ଆୟ ଦେଇଥିବା ଫିଲ୍ମ।
ସେ ନିଜେ ବି ଅନୁତପ୍ତ କରୁଛନ୍ତି, ମୁଁ ଏ ଥିଏଟରକୁ 30 ଥର ଆସିଛି, କିନ୍ତୁ କେବେ ବି ଏ ଘଟଣା ଘଟିନାହିଁ।
କିନ୍ତୁ ସେ ଦିଲ୍ଲୀପ ହାଲି ଏକଥା ମଧ୍ୟ ଲକ୍ଷ୍ୟ କରୁଛନ୍ତି କି ଆଲ୍ଲୁ ଅର୍ଜୁନଙ୍କ ବ୍ୟକ୍ତିତ୍ୱ ଏହା ଦ୍ୱାରା ମଧ୍ୟ କେମିତି ପରିବୃଦ୍ଧି ଘଟିଛି। ଅନେକ ଇଣ୍ଟରଭ୍ୟୁରେ ତାଙ୍କ ସହିତ ଦେଖିଛନ୍ତି ଯେ ଆଲ୍ଲୁ କେମିତି କଥା ହୁଅନ୍ତି, ବସନ୍ତି କେମିତି, ଉଠନ୍ତି କେମିତି, ଫ୍ୟାନ୍ ମାନଙ୍କ ଉଦ୍ଦେଶ୍ୟରେ କ'ଣ କୁହନ୍ତି। କିନ୍ତୁ ଏହା ସତ୍ତ୍ୱେ ଯେଉଁ ସ୍ଥିତିକୁ ସାମ୍ନା କଲେ, ଅତ୍ୟନ୍ତ ହାଲକା ଭାବରେ କହିଛନ୍ତି ଯେ ଘଟଣା ପାଇଁ ଦୁଃଖିତ। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଶୁଣନ୍ତୁ, ପ୍ରତିଟି ଲୋକ ଗୋଟେ ମାନବିକତା ଅଛି। ମାନେ ଏ ଘଟଣା ପାଇଁ କେବେ ତ ସେ ତ ସେଇ ଜାଗାକୁ 30 ଥର ଯାଇଛନ୍ତି। ପ୍ରିମିୟର ଶୋରେ ସବୁ କଳାକାର ମାନେ ବିଭିନ୍ନ ବିଭିନ୍ନ ଫିଲ୍ମରେ ତାଙ୍କର ହିରୋ ହିରୋଇନ ମାନେ ଆସିଥିବା ଏଇଟା ନୂଆ କଥା ନୁହେଁ। ଦକ୍ଷିଣ ଭାରତରେ ରଜନୀକାନ୍ତଠୁ ଆରମ୍ଭ କରିକି ଆଲ୍ଲୁ ଅର୍ଜୁନ ପର୍ଯ୍ୟନ୍ତ ଅନେକ ଷ୍ଟାର, ସୁପରଷ୍ଟାର ମାନେ ନିଜେ ପ୍ରିମିୟର ଶୋରେ ଆସନ୍ତି। ଏଇଟା ତାଙ୍କର ଫିଲ୍ମ ଆଉ ଫୁଲ, ଏଇଟା ହେଲା ଦକ୍ଷିଣ ଭାରତର ଗୋଟେ କ୍ରେଜ। ଆଉ ୟା ସତ୍ତ୍ୱେ ବି ପୋଲିସ ଆଡିକୁଏଟ ବ୍ୟବସ୍ଥା କାହିଁ କଲେ ନାହିଁ? ସେ ନିଜ ଦୋଷକୁ ନିଜେ ଗୁରୁତ୍ୱ ନ ଦବା ଆଉ ଗୋଟେ କଳାକାର ଉପରେ ତା ଉପରେ ଲଦି ଦବା, ଏଇଟା ଆଦୌ ଠିକ ହେଲା ନାହିଁ। ଗୋଟେ କଳାକାର ସବୁବେଳେ ଲୋକଙ୍କ ସହିତ ରହିବ।
ଲୋକ ତାଙ୍କ ସହିତ ମଧ୍ୟ ସବୁବେଳେ ସମ୍ପର୍କରେ ଥିବେ। ଆଉ ୟା ଭିତରେ ଯୋଉ କୌଣସି ନା କୌଣସି ଦଳ ଚକଟା ହବା, ଆମେ ଯଦି କୌଣସି ଜାଗାରେ ଦଳ ଚକଟା ହବା।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଦିଲ୍ଲୀପ ହାଲିଙ୍କ ସହିତ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଇଏ ଅନ୍ତରୀଣ ଜାମିନ 4 ସପ୍ତାହ ପାଇଁ ହାଇକୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି ଆଲ୍ଲୁ ଅର୍ଜୁନଙ୍କୁ। କିନ୍ତୁ ତା ସହିତ ମଧ୍ୟ ଇଏ ମାମଲା ଚାଲିବ। ଏହା ସତ୍ତ୍ୱେ ପରିବାର ଲୋକେ କହିଛନ୍ତି ଯେ ଯେଉଁ ଅଭିଯୋଗ କରାଯାଇଛି, ଆମେ ତାକୁ ମଧ୍ୟ ଉଠାଇବାକୁ ରାଜି ଅଛୁ, କିନ୍ତୁ କୋର୍ଟର ଯେଉଁ ପ୍ରକ୍ରିୟା ଥାଏ ତାହାକୁ ଦେଇ ଅଲ୍ଲୁ ଅର୍ଜୁନଙ୍କୁ ମଧ୍ୟ ଗତି କରିବାକୁ ପଡ଼ିବ। କିନ୍ତୁ ଆଜି ସେ ମୁକୁଳିଛନ୍ତି। ଗତକାଲି ରାତିରେ ମୁକୁଳିବାର ଥିଲା, କିନ୍ତୁ ନ୍ୟାୟିକ ପ୍ରକ୍ରିୟାରେ ଯେଉଁ କିଛି ବିଳମ୍ବ ପରିଲକ୍ଷିତ ହେବାରୁ ସେ ଆଜି ପର୍ଯ୍ୟନ୍ତ ରାତିରେ ଏକ ଜେଲରେ ରହିଲେ ଏବଂ ଜେଲରୁ ବାହାରିବା ପରେ ସମର୍ଥକ ଜେଲ୍ ବାହାରେ ମଧ୍ୟ ଭିଡ଼ ଜମାଇଥିଲେ। ତା ସତ୍ତ୍ୱେ ତାଙ୍କୁ ପଛ ଗେଟ୍ ଦେଇ ଯିବାକୁ ପଡ଼ିଥିଲା। ତା ସତ୍ତ୍ୱେ କହିଛନ୍ତି ଯେ ଘଟଣା ପାଇଁ ଅତ୍ୟନ୍ତ ଦୁଃଖିତ ଏବଂ ସେ ବାଲକୋନିରେ ଥିଲେ ଯେତେବେଳେ ବାହାରେ ଦଳାଚକଟା ହେଉଥିଲା ସନ୍ଧ୍ୟା ଥିଏଟର ଆଗରେ ଏବଂ ସେତେବେଳେ ଜଣେ ମହିଳାଙ୍କର ଜୀବନ ଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସେ ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।